ଯୋଉଟା ଆମେ ଖୋଜୁଥିଲୁ। ଏଠି ଗୋଟେ ମେଳା ଏ ମାଛ। ଓକେ।
ବାବନ କେମିତି ଧରୁଛନ୍ତି ବଡ଼ ବାବନ, କେତେ ବଡ଼ ମାଛ ବାବନ!
ଓ ମାଇ ଗଡ୍!
ଏବେ ମାଛ ସବୁ ଏକା ଜାଗାରେ ଅଛନ୍ତି।
ଉନକୁ ମିଳିଗଲା ଗୋଟେ ବଲ୍।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ନୂତନ ବ୍ଲଗ୍ସକୁ ସ୍ୱାଗତ ଜଣାଉଛି। ଇଏ ଦେଖିପାରୁଥିବେ, ଇଏ ହେଲେ ମୋ ସାନ ଭଉଣୀ ମଇନା, ଇଏ ହେଲେ ତାଙ୍କ ହଜବେଣ୍ଡ ରଞ୍ଜିତ। ଆଉ ବର୍ତ୍ତମାନ ପାଇଁ ଆମେ ସମସ୍ତେ ଆସିଛୁ, ସୀମାଚଳ ଆସିଛୁ। ହଁ, ସୀମାଚଳ ଆସୁଛୁ ବୁଲିବା ପାଇଁ ସକାଳୁ। ଆଉ ଘରୁ ମୁଁ ବ୍ଲଗ ଷ୍ଟାର୍ଟ କରିପାରିଲିନି ବ୍ୟସ୍ତତାରେ, ସେଥିପାଇଁ ରାସ୍ତାରେ ଷ୍ଟାର୍ଟ କରିଛି। ଦେଖନ୍ତୁ, ଆମେ ସୀମାଚଳ ମାନେ ତଳୁ ଉପରକୁ ଆସି ସାରିଲୁଣୁ। ଆଉ ମିନିମମ୍ 2 କିଲୋମିଟର ଅଛି ସୀମାଚଳ ମନ୍ଦିର ଯିବା ପାଇଁ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଅଲରେଡ଼ି ସୀମାଚଳ ମନ୍ଦିରରେ ଆସି ପହଞ୍ଚିଗଲୁ। ଏବେ ତ ମୋବାଇଲ ଆଲାଉ ନାହିଁ ଭିତରକୁ, ଆଉ ମୋବାଇଲ ଜୋତା ଆଲାଉ ନାହିଁ। ଯେପର୍ଯ୍ୟନ୍ତ ମୁଁ ସ୍କୁଟି ନେଇକି ଆସିଛି, ସ୍କୁଟି ଡିକିରେ ମୋବାଇଲ ରଖିଦେବେ ଆଉ ଜୋତା ସ୍କୁଟି ଚଲେଇ। ଦେଖିଦିଅନ୍ତୁ ସୀମାଚଳ ଟେମ୍ପଲ। ଖରା ପଡୁଛି, ଦେଖିପାରୁନଥିବେ, ଦେଖିଦେଲେ। ଚାଲନ୍ତୁ, ଆମେ ଏବେ ମୋବାଇଲ ରଖିଦେବା, ମୋବାଇଲ ଆଉ ଜୋତା ରଖିଦେଇକି ଯିବା, ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଅଲରେଡ଼ି ଦର୍ଶନ ମୁଁ କରିସାରିଲୁଣୁ, କାହିଁକିନା ଫୋନ ମନ୍ଦିର ଭିତରକୁ ଆଲାଉ ନାହିଁ। ଦର୍ଶନ କରିସାରିଲୁଣୁ ଆଉ ମନ୍ଦିର ସାମ୍ନାରେ ଫୋନ ଆଲାଉ ଅଛି, ସେଥିପାଇଁ ଆମେ କିଛି ଫଟୋ ଉଠଉଛୁ, ସିନେମାଟିକ୍ ସିନ୍ ନବୁ। ଦେଖନ୍ତୁ କେମିତି ସଜା ହେଇଛି, ଦେଖନ୍ତୁ କେମିତି ସଜା ହେଇଛି। କାଳିଆ କୁଆଡେ ଗଲେ କି? ଆସୁଛନ୍ତି। ଚାଲ, କିଛି ସିନେମାଟିକ୍ ସଟ୍ ନେଇଯିବା କିଛି। ଏବେ ଏଇଟା ଏବେ ମଇନା ନୂଆ ବନେଇଛନ୍ତି। ହଁ, ଏଗୁରା ସବୁ ନୂଆ ବନିଛି ଏବେ। ଆରଥରକ ଆସିଥିଲି, ଏବେ କିଛି ନୂଆ ବନିନଥିଲେ, ଏବେ ନୂଆ କଲରରେ ପେଣ୍ଟ କରାହେଇଛି। ଦେଖିପାରୁଥିବେ, ସୀମାଚଳ ଆସିଛନ୍ତି ବୁଲିବା ପାଇଁ। ଆପଣ ଦେଖୁଛନ୍ତି, ଲାଇନରେ ଛିଡା ହେଇଥିବେ, ଦେଖିପାରୁଥିବେ। ସେଠି ଆମର ସୀମାଚଳ ମାନେ ଠାକୁରଙ୍କର ପୁଲିହରା ମାନେ ପ୍ରସାଦ ମିଳୁଛି, ପୁଲିହରା ଆଣ୍ଡ ଲଡୁ ମିଳୁଛି। ଆପଣ ଲାଇନରେ ଠିଆ ହେଇକି ଟୋକନ ନେଇକି ଆପଣ ଆଣିବେ। ଦେଖିପାରୁଥିବେ କେତେ ଲାଇନ, କେତେ ଭିଡ। ଆଜି ଶନିବାର ନା, ଠାକୁରଙ୍କ ବାର, ସେଥିପାଇଁ ବହୁତ ଭିଡ ଆଜି। ଦେଖିପାରୁଥିବେ ଲୋକ କେତେ ଭିଡ, ପ୍ରାୟ ଆମର ଓଡିଆ ଲୋକ ଅଛନ୍ତି ଏଇଠି, ଦେଖିପାରୁଥିବେ। ଚାଲନ୍ତୁ ଯିବା, ଦର୍ଶନ ମୁଁ କରିସାରିଲୁଣୁ। କେତେ ଭିଡ ଦେଖନ୍ତୁ, ବହୁତ ଭିଡ। ଆମେ ଆସିଥିଲୁ 100 ଟଙ୍କା ଟିକେଟ କାଟିକି, ଆମେ ଆସିଥିଲୁ 100 ଟଙ୍କା ଟିକେଟ କାଟିକି ଦର୍ଶନ କଣ, କାହିଁକିନା ଫ୍ରି ଦର୍ଶନ, ବହୁତ ଭିଡ ଯେ ଆମର ଲେଟ୍ ହେଇଯିବ ବୋଲି ଆମେ 100 ଟଙ୍କା ଟିକେଟ କାଟିକି ଦର୍ଶନ କରିଥିଲୁ ଆଜି। ଚାଲନ୍ତୁ, 100 ଟଙ୍କା, 100 ଟଙ୍କା ଟିକେଟରେ ବି ବହୁତ ଭିଡ ବି, କିନ୍ତୁ ଭଲ ଭଲ ଦର୍ଶନ ହେଇଗଲା ଠାକୁରଙ୍କୁ। ଦେଖନ୍ତୁ, ପୁରା ଚାରିପଟେ ପାହାଡ, ପାହାଡ ମଝିରେ ଆମର ସୀମାଚଳ ମନ୍ଦିର, ପାହାଡ ମଝିରେ ଆମର ସୀମାଚଳ ମନ୍ଦିର। ବହୁତ ଲୋକ ଏଠି ଫଟୋ ଉଠଉଛନ୍ତି। ଫ୍ରେଣ୍ଡସ୍, ଦେଖୁଥିବେ ମାନେ ସୀମାଚଳରେ ଦୋକାନ ସବୁ ଏଠି ଆପଣଙ୍କର ସବୁ ମାନେ ପିତ୍ତଳ ଜିନିଷ। ଚାଲନ୍ତୁ ଗାଧେଇବା, ଗାଧାନ୍ତୁ ଗାଧାନ୍ତୁ, ଦେଖିବ ଗହିର ଦେଖି, ଗହିର ଦେଖିକି ଚାଲନ୍ତୁ ଗାଧେଇବା। ତୁ ସେଠି ଠିଆ ହେଇଥା, ପୁରା ଲୁଣି ପାଣି ବା। ଚାଲନ୍ତୁ ଗାଧେଇବା, ଚାଲନ୍ତୁ, ରେଡି ହେଇଗଲେଣି। କଣ ସାଙ୍ଗ ମଇନା ନେ। ଦେଖନ୍ତୁ, ଇଏ ଆମର ଗାଧଉନି, ଆମର ଜଗୁଆଳି ଜଗୁଛି ଆମ ଜିନିଷ ସବୁ, ଆମେ ଗାଧଉଛୁ ଦେଖନ୍ତୁ।
ଏଇଭଳିଆ ସମୁଦ୍ରକୁ ସଟା ଯା ମୁଁ ଧରେଇ ଦେଇକି କୁଆଡେ।
ତମେ ଗାଧେଇବ, ତମେ ଜଗିବା ପାଇଁ ଆସ।
ଜଣେ ଜଗ।
କଣ ପାଇଁ ତୁ ଗାଧେଇବୁ? ତୁ କାଲି ସକାଳୁ ଆସିକି ଗାଧେଇବୁ ନହେଲେ। ଆଉ ତ ସେଇଥିପାଇଁ କୁହାଯାଇଥିଲା, ଆସିଲା ବେଳକୁ ଗାଧେଇବୁ ଯଦି କହ ଆସିବୁ। ତାହେଲେ ଆମେ ତ ଗାଧଉଛୁ, ଆମେ ଏନ୍ଜୟ କରୁଛୁ, ଆଉ ଟିକେ ଗାଧେଇବୁ ଆଉ। ଚାଲନ୍ତୁ ଏନ୍ଜୟ କରିବା। ହାଇ ଫ୍ରେଣ୍ଡସ୍, ଅଲରେଡି ଗାଧୁଆ ସରିଲାଣି। ତମେ ଗାଧେଇଲା ନା ବାକି ମଜା ଆଜି ହେଲା, କିନ୍ତୁ ସୂର୍ଯ୍ୟ ଶହେ ଶହେରେ ନାଇଁ। ଆହୁରି ଲୋକ ଏବେ ଆସୁଛନ୍ତି ଗାଧେଇବା ପାଇଁ। ଦେଖନ୍ତୁ, ଆମର ଟାଇମ୍ ହେଇଗଲାଣି, ଆମେ ସେଥିପାଇଁ ପଳଉଛୁ। ଚାଲନ୍ତୁ ରୁମକୁ ଯିବା। ବାଏ ବାଏ ତୋର ସିନା ବାଏ ବାଏ। ଆରକେ ବିଚ୍ ଆମର ସଦାବେଳେ ଆରକେ ବିଚ୍ ଆମେ ଆସିକି ଗାଧେଇକି ଯାଉଛୁ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଅଲରେଡି ସମୁଦ୍ରରେ ଗାଧେଇକି ଆସିଲୁ, ଲୁଣି ପାଣିରେ ଆସିକି ରୁମରେ ଗାଧେଇ ପଇଲୁ, ଫ୍ରେଶ ଅପ୍ ହେଇଗଲୁ ଟିକେ। ଚାଲନ୍ତୁ, ମ୍ୟାଡାମ କଣ ରୋଷେଇ କରୁଛନ୍ତି? ମ୍ୟାଡାମ, କଣ ରୋଷେଇ ହେଇଛି ଆମର? ହଉ, ଟିକେ କହୁନାହାନ୍ତି। ମ୍ୟାଡାମ କହୁଛନ୍ତି ଖାଇଲା ବେଳେ ଦେଖିବା। ଚାଲନ୍ତୁ ଖାଇବା ସମସ୍ତେ ମିଶିକି ଏକା ସାଙ୍ଗରେ। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ, ଆମେ ତ ସମୁଦ୍ରରେ ଗାଧେଇ ପାଧେଇକି ଆସିଲୁ, ଦେଖିଥିବେ, ରୁମରେ ଫ୍ରେଶ ଅପ୍ ହେଇଯାଇଛୁ। ଚାଲନ୍ତୁ ଖାଇବା, ଭୋକ ଭାରି କଲାଣି। ମ୍ୟାଡାମ ଆଜି କଣ କରୁଛନ୍ତି? ମ୍ୟାଡାମ, ଆଜି ମିକ୍ସଚର ତରକାରୀ, ଏଟା ହେଲା ପନିର ତରକାରୀ, ଭଜା, ଡାଲି, ଦହି ବାଇଗଣ ପ୍ଲସ୍ ପ୍ରେସର କୁକର ବିରିୟାନୀ।
କୁକର ବିରିୟାନୀ।
କୁକର ବିରିୟାନୀ। ଆଉ ତମ ଭାଉଜ କରିଛନ୍ତି, କେମିତି ଲାଗୁଛି ଖାଇବା ତମକୁ? ନ ଖାଉଣୁ ବହୁତ ଭଲ ଲାଗୁଛି କହିସାରିଲେଣି।
ମୁଁ ଖାଇଲିନି। ଫାଷ୍ଟ ମୁଁ ଖାଇଲି, ତାପରେ।
ହଉ, ତମେ ରିଭ୍ୟୁ ଦବ। ଖାଅ ଖାଅ, ଦେଖିବା କେମିତି ଲାଗୁଛି କୁହନ୍ତୁ।
ହଉ, ତମ କଥା ଅନୁସାରେ।
ଭଲ ଲାଗୁଛି, ମସ୍ତ ହେଇଛି।
ଭଲ ଲାଗୁଛି ତ ମ୍ୟାଡାମ? ତାହେଲେ ତମ ପଇସା ଉଠିଗଲା ତାହେଲେ। ହଉ, କୁହନ୍ତୁ ଏବେ।
ଭେଜ ବିରିୟାନୀ ବଢିଆ ହେଇଛି।
ହୁଁ।
ଆଜି ଶନିବାର, ଆଜି ଆଇଁଷ ହବନି।
ହଁ।
ତିଆରି ହେଇଛି।
ଆଉ ପନିର ତରକାରୀଟା ଖାଉନା, ଦେଖିବା କଣ ଲାଗୁଛି। ମ୍ୟାଡାମ, ତାହେଲେ ତମର ପଇସା ଆଜି ଉଠିଗଲା।
ମୁଁ ଏକୁଟିଆ ପରିଶ୍ରମରେ ଯେତିକି କରିଛି, ଯଦି ଖରାପ କହିବ ତାକୁ କାଲି ରୋଷେଇ କରେଇଦେବି।
ଠିକ ଅଛି, ଚାଲନ୍ତୁ ଖାଇବା। ମତେ ଭୋକ ଭାରି କଲାଣି।
ଦେଖନ୍ତୁ ବାବୁନୁ କେତେ ମଜା କରୁଛି। ଏଠି ବୁଲି ଆସିଛୁ ଟିକେ ବୋଲି ସନ୍ଧ୍ୟା ସନ୍ଧ୍ୟାରେ। ବାବୁ, କୁଆଡେ ଆଇଛ କି ତମେ? ବୁଲି ଆଇଛ?
ବିଚ୍ ବୁଲି ଆସି।
ବିଚ୍ ବୁଲି ଆସିଛ? ବାବାରେ ବାବାରେ, ଏବେ ମାମା ଦରକାର ନାହିଁ କି ତମକୁ? ଚାଲିଲା ବାପା ହାତ ଧରି। ଗୋଟେ ମେଳା ପଡିଛି, ମେଳା ବୁଲେଇ ନେଇକି ଆସିଛନ୍ତି। ବିଚ୍ ସାମ୍ନାରେ ଗୋଟେ ମେଳା ପଡିଛି। ଚାଲନ୍ତୁ ଦେଖିବା ଆମେ ମେଳା, ବିଶାଖାପାଟଣା ମେଳା। ପିଇସା, ବାପା, ପିଇସି ଚାଲିଛନ୍ତି। ଆଉ ବାବୁନ, ମତେ ଦରକାର ନାହିଁ କି ଧନ? ମାମାକୁ କିଏ ପଚାରୁଛି ଏବେ? ବୁଲି ନେଲା। ଏ ପୁରା ଶଙ୍ଖର ଜିନିଷ ପଡିଛି, ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର ହେଇଛି, ବଢିଆ ଦେଖାଯାଉଛି ନା? ଏଥିରେ ମସଲା ରଖିବା ନାଗି ବଢିଆ ଦେଖାଯାଉଛି। ଏବେ କିଛି କିଣିକି ଆମେ ଧରିକି ବୁଲି ପାରିବୁନି, ତେଣୁ କରିକି ଫାଷ୍ଟ ବୁଲିଯିବୁ, ତାପରେ ଯାହା କିଣା କିଣି କରିବା କଥା କିଣିବା। ଆଗକୁ ଦେଖନ୍ତୁ କେତେ ଷ୍ଟଲ। ମୁଁ ଫାଷ୍ଟ ଟାଇମ ଏମିତି ଷ୍ଟଲ ଆସିଛି ଆଜି ବିଶାଖାପାଟଣାରେ। ଓଡିଶାରେ ବୁଲିଛି ଭାଇ, ବିଶାଖାପାଟଣାରେ ଆସିନଥିଲି କେବେ ପୁଅକୁ ଧରି। ଓହ, ମୁଁ ଟିକେ ଏନ୍ଜୟ କରିଦିଏ ଆଗେ ବୁଲିକି। ତମେ ବି ଜାଣିନ କି ଏଠି ଷ୍ଟଲ ଲାଗିଛି ତା ଭିତରେ? ତା ଭିତରେ ବି ଷ୍ଟଲ ଲାଗିଛି। ଚାଲନ୍ତୁ, ତା ଭିତରେ କପଡା ଫପଡା ସବୁ ଲାଗିଛି। ଘରଟା କଣ ତ ଜଣା ପଡୁନି, ବୋଧେ ଷ୍ଟଲ ଲଗେଇବା ନାଇଁ ଘରଟା ହେଇଛି। ୱାଓ, ସବୁ କାଠର ଜିନିଷ ଏଠି, ସବୁ ହାତ ତିଆରି କାଠର ଜିନିଷ, ବହୁତ ସୁନ୍ଦର ଲାଗୁଛି। କାଠରେ ସବୁ ଏ ଜିନିଷ ଗୁରା ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ବାବୁନକୁ ମିଳିଗଲା ଗୋଟେ ବଲ୍। ବାବୁନକୁ ମିଳିଗଲା ଗୋଟେ ବଲ୍।
ଦେଖି ଦେଇଛି।
ବଲ୍ ମିଳିଲା ମାନେ ଆଉ ସେଇଠୁ ଯିବ ତ? ତମେ କାହିଁ ତାକୁ ବଲ୍ ଦେଖେଇଲ?
ମୁଁ ଦେଖିନି।
ଘରେ ଆମର ଖାଲି ବଲ୍ ହିଁ ବଲ୍। ବାବୁନ, ଏଠି ବଲ୍ 1 2। ଏଠି ବାପ ପୁଅଙ୍କର ବଲ୍ ଖେଳ। ଧନ, ଏଇଠୁ ବଲ୍ ନେଇକି ଯାଇପାରିବାନି। ମୁଁ ଆଉ ବଲ୍ ନେଇପାରିବିନି। 2 ଦିନ ପୂର୍ବରୁ 2ଟା ବଲ୍ ଆସିଛି। ଏଇ ସପ୍ତାହରେ ଆମର 5ଟା ବଲ୍ କିଣା ହେଲାଣି ଗୋଟେ ସପ୍ତାହରେ। ପଡିଯିବ ଏଠି। ଏଇ ବାପା ପୁଅ, ପଇସା ଦେଇଛ ନା ବଲ ଚୋରି କରି ନେଇ ପଳଉଛ? ଧରିବେ ତମକୁ। ବାପା ପୁଅ, ପଇସା ଦେଇନ, କଣ ବଲ୍ ନେଇକି ପଳେଇଲାଣି ବାବୁ?
ଦେଇଦେଲେ।
ହେଇ, ମୋ ପୁଅ ବଲ୍ ନେଇକି ଆଇଲା।
ବଲ୍ ଦେଇଦେ, ବଲ୍ ଦେଇଦେ ବାବୁନ, ତାଙ୍କ ବଲ୍ ଦେଇଦେ।
ବଲ୍ ଦେଇଦିଅ, ବଲ୍ ଦେଇଦିଅ।
ତାଙ୍କ ବଲ୍ ଦେଇଦେ ବାବୁନ।
ଓହୋ, ତାର ଗୋଟେ ଫ୍ରେଣ୍ଡ ମିଳିଲା, କିନ୍ତୁ ବଲ୍ ଚକରେ ତାକୁ ଦେଖିଲାନି, ପଳେଇଲା। ପାଣି ହରେକ ମାଲ ନୁହେଁ ବୋଧେ, ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଲାଗିଛି, ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍। ଏଠି ହରେକ ମାଲ କିଛି ନାହିଁ, ଏଠି ସବୁ ଡିଫରେଣ୍ଟ ଜିନିଷ ଲାଗିଛି, ଡିଫରେଣ୍ଟ ପ୍ରାଇସ୍। ଭିତରେ ସବୁ ଷ୍ଟଲ ଲାଗିଛି। ଏ ଘର ଭିତରେ ସବୁ ନାଇଟି, ଡ୍ରେସ ସବୁ, ମ୍ୟାଟ ବଗେରା ଲାଗିଛି।
ଅଗରବତୀ।
ପୁରା ଇୟରିଂ ଦୋକାନ। ସେଠି ଆମେ ଏବେ ଇୟରିଂ ଦେଖିବା। ସୁନ୍ଦର ସୁନ୍ଦର। Friends, ଏବେ ଆମେ ଆସିକି ପହଞ୍ଚିଲୁ ଆଉ ଗୋଟେ ମେଳା, ଯୋଉଟା ଆମେ ଖୋଜୁଥିଲୁ। ଏଠି ଗୋଟେ ମେଳା ପଡ଼ିଛି। ଏ ଫିସ୍ ଦେଖିବା ନାଗି ଆମକୁ ନେଇକି ଆସିଛନ୍ତି। ଏଠି ତ ଫିସ୍ ଚିତ୍ର ଦେଖା ହେଇଛି। ଦେଖିବା, ଭିତରକୁ ଯିବା, ଭିତରକୁ ଯିବା, ଦେଖିବା କେମିତି ମେଳାଟା ହେଇଛି। ସେ ମେଳାକୁ ଆମେ ଯାଇଥିଲୁ, ବାବୁନ ଏଠି ବଲ୍ ଧରିକି ଖେଳିବ ବୋଲି ଜିଦି କଲା। ଆମେ ଜଲ୍ଦି ଜଲ୍ଦି ଏଠୁ ପଳେଇ ଆସିଲୁ, ଆଉ କିଣେଇ ଦେଲାନି କିଛି ଜିନିଷ। ଏଇଟା ଏ ମାଛ। ଓକେ।
ଦେଖିପାରୁଥିବେ ଆପଣ, ଆରକେ ବିଚ୍ରେ ନୂଆ ଗୋଟେ। ଚାଲନ୍ତୁ ଚାଲନ୍ତୁ ଦେଖିବା। ପୁରା ମାଛ ଷ୍ଟଲ୍, ପୁରା ପୁରା ମାଛଙ୍କର।
ଏ ମାଛ କଣ ଅଛନ୍ତି କି? ଏ ମାଛ?
ନାଇଁ, ଏ ମାଛ ନାହାନ୍ତି। ଆ ଭିତରେ ପୁରା ଆ ଭିତରେ ପୁରା ମାଛ ଷ୍ଟଲ୍, ପୁରା ମାଛ ସବୁ ଦେଖିପାରିବେ। ଚାଲନ୍ତୁ ବାମନ, ଆସ ଯିବା।
ଭିତରେ ବହୁତ ସୁନ୍ଦର।
ହଁ।
ଦେଖିବା।
ବାମନ, ଚାଲ ଯିବା, ଜଲ୍ଦି ଜଲ୍ଦି ଚାଲ। ବାବନକୁ ଦେଖନ୍ତୁ କ'ଣ ହେଉଛି। ହୁଁ।
ବାଟ ସାରା।
ଦେଖନ୍ତୁ ବାମନ କ'ଣ ହେଉଛି ତାଙ୍କ ମାଆଙ୍କ ସହିତ। ବାମନ।
ଆମେ ମା ପୁଅ ଡେଲି ଡ୍ରେସ୍ ପିନ୍ଧି ପଳେଇଛୁ। ଏମିତି ଜାଗା ଆମେ ଡେଲି ଡ୍ରେସ୍।
ସିଏ କଣ ମୁହଁ ଏମିତି କରିଛି, କ'ଣ ଲାଗିବେ? ହସୁଥିଲୁ ପା ଏଗୁଡ଼ା, ନାଚୁଥିଲୁ।
ଛାଡ଼ିଦେଲେ ପଳେଇବନି କି?
ହୁଁ, ଓ, ଦେଖନ୍ତୁ କ'ଣ ସିଏ କହୁଛି, ଛାଡ଼ି ଦିଅନ୍ତୁ ପୁରା ନାଇଁ।
ପୁରା ମୋ ଏରିଆ ଏଠି ଆବଡ଼ା ଖାବଡ଼ା ବହୁତ ଅଛି।
ହଁ, ଠିକ୍ ଅଛି, ଠିକ୍ ଅଛି, ଆସନ୍ତୁ। ଏଇ ଡୋଳି ଦେଖିବେ, ଡୋଳି ପଡ଼ିଛି, ସବୁ ପଡ଼ିଛି, ଦେଖନ୍ତୁ।
ଇଏ ଗୋଟେ ମାଛ ଦେଖନ୍ତୁ, ଫାଷ୍ଟ ଏଣ୍ଟ୍ରିରେ ମାଛ, ବାକି ଆର ନାଁ ଲେଖା ହେଇନି କିଛି। ଇଏ ଅନାମା ମାଛ। ଆଉ ଗୋଟେ ଛୋଟ ଆକ୍ୱାରିୟମ୍ ଆମେ ଯାଇଥିଲେ ସବୁଦିନ ଯୋଉଟା ଅଛି। ଚି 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 ଚି। ୱାଓ, ଏରା ଆମ ଘରେ ଅଛନ୍ତି ବହୁତ ସେଇ ମାଛ, ଲାଇଟିଂ ମାଛ। ଏରା ପୁରା ସେ ଛୋଟ ଛୋଟ ମାଛ ଯୋଉରା ଆମ ଘରେ ଅଛନ୍ତି, ସେଇ ମାଛ ସବୁ। କେମିତି ଏମାନେ ଅଛନ୍ତି, ପୁରା ଲାଇନ୍ ହେଇକି ରହୁଛନ୍ତି ପୁରା ତଳଠୁ ଉପର ପର୍ଯ୍ୟନ୍ତ। ଆମର ମାଛ ତ ଏମିତି ରହୁନାହାନ୍ତି। ଆମର ଦେଖ, ପୁରା ଉପରୁ ତଳ ପର୍ଯ୍ୟନ୍ତ ସଜେଇ ହେଇକି ରହିଛି। ଗୋଟେ ମାଛ ଦେଖନ୍ତୁ, ବହୁତ ବଡ଼ ମାଛ ଇଏ। ଓ ମାଇ ଗଡ୍, କେତେ ବଡ଼ ମାଛଟା, ବହୁତ ବଡ଼ ମାଛ। ଏଇଟା ଆମେ ବାହାର ପଟୁ ସୁଟିଂ କରୁଛୁ, ଭିତରକୁ ଗଲେ। ୱାଓ, ଆମେ ଏଇଟା ବାହାର ପଟରୁ କରିଦଉଛୁ, ଆମେ ଭିତରକୁ ଚାଲନ୍ତୁ ଯିବା, ଭିତରେ ସୁଟିଂ।
ଏବେ ମାଛ ସବୁ ଏକା ଜାଗାରେ ଅଛନ୍ତି।
ଗୋଟେ ଜାଗାରେ ବାବୁନୁ, ଗୋଟେ ଜାଗାରେ।
ଦେଖିପାରୁଥିବେ, ମାଛ ସବୁ ଗୋଟେ ଜାଗାରେ ଅଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ, ଏପଟେ ଦେଖନ୍ତୁ, ପୁରା ଗ୍ଲାସ୍ ସହିତ ପାଣି ସେପଟେ ଦେଖିପାରିଲେ। ଚାଲନ୍ତୁ ସେପଟକୁ ଯିବା, ଚାଲନ୍ତୁ। ଏପଟେ ଗୋଲ୍ଡେନ୍ ମାଛ, ଗୋଲ୍ଡେନ୍। ଦେଖିପାରୁଥିବେ ମାଛ ସବୁ। ଏ ଶୁଆ ମାଛ।
ଶୁଆ ମାଛ ପୁରା।
ଦେଖିପାରୁଥିବେ।
ବହୁତ ସୁନ୍ଦର ହେଇଛି।
ଚାଲନ୍ତୁ ଭିତରକୁ ଯିବା, ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ।
ଏଣ୍ଟ୍ରି।
ଆସ ବାବା, ଦେଖିବା।
ଏଣ୍ଟ୍ରି। 100 ଟଙ୍କା ଦେଇକି ଆମେ ଆସିଛୁ, ଗୋଟେ ଟିକେଟ 100।
ଦେଖିପାରୁଥିବେ, ଦେଖନ୍ତୁ।
ୱାଓ ବାବୁନ, ହାତ ପୁରା।
ବାମନ କ'ଣ କରୁଛନ୍ତି? ବାମନ ମାଛ ଦେଖୁଛନ୍ତି, ଅନଉଛନ୍ତି ମାଛ କେମିତି କି। ଦେଖିପାରୁଥିବେ ବାମନ କେମିତି ଖେଳୁଛନ୍ତି ମାଛଙ୍କ ସହିତ। ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଦେଖିବା।
ବହୁତ ଗୁଡେ ଫାଙ୍କା ଅଛି ନାହିଁ। ଏଇଟା ଆମେ ବାହାର ପଟୁ ଦେଖେଇଥିଲି।
ଏପଟେ।
ଭିତରେ ଦେଖିବା।
ଏପଟେ ବି ଦେଖନ୍ତୁ।
ଦେଖ ଦେଖ, ଏଇଟା ପୁରା ରାଉଣ୍ଡ କର।
ମାଛ ସବୁ ଦେଖନ୍ତୁ। ବାମନ କ'ଣ କରୁଛନ୍ତି? ବାମନ ଦେଖୁଛନ୍ତି।
ସେ ଦେଖୁଛି। ଆମ ଘରେ ଛୋଟ ଛୋଟ ମାଛ, ଏଇଟା ପୁରା ବଡ ବଡ ମାଛ।
ବାମନ କେମିତି ଧରୁଛନ୍ତି ବଡ଼। ବାମନ, କେତେ ବଡ଼ ମାଛ ବାମନ!
ଶୋଇକି ରହିଛି ସେ।
ହଁ।
ବାବା, କେତେ ବଡ ମାଛ! ସେପଟେ ଛୁଆଟା।
ହଁ, ଦେଖିପାରୁଥିବେ କେତେ ବଡ଼ ମାଛ। ଉପରେ ଦେଖନ୍ତୁ, ଉପରେ ଦେଖ, ଉପରେ ବି ଦିଟା ଦେଖ, ଉପରେ ଗୋଟେ ଗୋଟେ, ଦିଟା, ତିନିଟା। କେତେ ବଡ଼ ବଡ଼ ମାଛ ଦେଖନ୍ତୁ।
ବଡ ବଡ ମାଛ। ବାବୁ, ଫିସ୍ ତମକୁ ଦେଖାଉନି?
ଦେଖିପାରୁଥିବେ।
ଧନ, ଦେଖ, ଧନ, ଦେଖ।
ଏସବୁ ଛୋଟ ମାଛ, ରାଉଣ୍ଡ ଟାଇପ୍ର ଦେଖିପାରୁଥିବେ। ମାଛ ଦେଖୁଛି, ତାଙ୍କ ମା ବି ମାଛ ଦେଖୁଛନ୍ତି। ଦେଖନ୍ତୁ ଏପଟେ ମାଛ। ବାବନ କ'ଣ ଏ ବାବନ ଉପରକୁ ଅନଉଛନ୍ତି, ଉପରେ କିଏ ଅଛି ବାବନ? ହଁ, ଆମ ମାଛ ବା ଏଇଟା। ଆମର ବି ରୁମ୍ରେ ଏଇ ମାଛ ଅଛି।
ଏ ହ୍ୱାଇଟ୍ ମାଛ ବି ଥିଲା।
ନାଇଁ, ହ୍ୱାଇଟ୍ ମାଛ ନଥିଲା ବାବନ। ବାବନ ପିଟୁଛନ୍ତି। ହାଁ ବାବନ, କାମୁଡ଼ି ପକେଇବ ବାବନ। ଏ ଧରିବା ପାଇଁ ଯାଉଛି, ଏଇ ପାଗଳି କାମୁଡ଼ିବ। ଏ ଡର ଲାଗୁନି ତତେ ବାବନ? ଏ ବସିଗଲା ଲାଷ୍ଟକୁ ବାବନ, ବସିଗଲା। କାମୁଡ଼ି ପକେଇବ ବାବନ। ବାବନ କାମୁଡ଼ିବ ବି ବାବନ, ତ ଡର ଲାଗୁନି? ଥରେ କାମୁଡ଼ି ଦେଲେ ଠିକ୍ କାନ୍ଦ ବନ୍ଦ କର। ଦେଖନ୍ତୁ ସେ କୁଆଡ଼େ ଗଲା, ଭାରି ବଦମାସ ହେଉଛି।
ବାବୁନୁ, ମୁଁ ଦେଖି ଥକିଗଲି, ସେ ମାନୁନି, ସବୁଆଡ଼େ ଘୋଷାରି ପକଉଛି। ସେ ତା ବାପାକୁ ଦେଇଦେନି, ସେ ଟିକେ ବୁଲେଇବେ, ମୁଁ ଟିକେ ଭିଡ଼ିଓ କରିଦଉଛି। ମୁଁ ଟିକେ ଆପଣମାନଙ୍କୁ ଦେଖଉଛି। ବାର୍ଡସ୍। ଓ ହାଇ, ନୀଳ, ନାଲି, ହଳଦିଆ, ଗ୍ରୀନ, ସବୁ କଲରର। ମିଟୁ, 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 ମିଟୁ। ଇଏ କୌଣସି ଜାଗାରେ ଏମାନଙ୍କ ନାଁ କ'ଣ କି ବାର୍ଡସ୍ କିଛି ଲେଖାଯାଇନି। ଇଏ ଗୋଟେ କୁକୁଡ଼ା, ଗୋଟେ ଅଲଗା ପ୍ରଜାତିର କୁକୁଡ଼ା। ଓ, ଓଟ ପକ୍ଷୀ ବହୁତ ବଡ଼ଟା। ଦେଖ କେତେ ବଡ଼, ମୋ ଡର ଲାଗୁଛି, ମୁଁ ତାକୁ ନେଇକି ଆସେ।
ଆପଣ ଇଏ ଦେଖନ୍ତୁ। ଓଟ ପକ୍ଷୀ।
ବଡ଼ ବଡ଼।
ବହୁତ ବଡ଼ ବଡ଼ ଓଟ ପକ୍ଷୀ, ହଁ, ଦେଖିପାରୁଥିବେ। କୁମ୍ପି ଦବ।
ସବୁ ଶୋଇ ପଡ଼ିଛନ୍ତି।
ଇଏ ସିଏ ସେ ଜାଣିଲେ ସେତେବେଳେ ଦେଖିବା ମସ୍ତ ଭଲ ଲାଗିବ। ଏବେ ତ ଜାଣିପାରୁନି ଏଗୁଡ଼ା ସବୁ କ'ଣ ତାକୁ ଲାଗୁଛି। ସେ ବୁଲିବା ଚକରେ ବୁଲିବ। ଦେଖିପାରୁଥିବେ ସବୁ ଏଠି। ଆମେ ଯିବା ମେଳାକୁ ଅଲରେଡ଼ି। ବାବନ, ଏ ବାବନ।
ఐస్ క్రీమ్ తింటావా?
30 ଟଙ୍କା ହରେକ ମାଲ ଏଇଟା। ଦେଖନ୍ତୁ, ପୁରା ମେଳା, ପୁରା ଜିନିଷପତ୍ର ସବୁ, ମାନେ ଲେଡ଼ିଜ୍ କର୍ଣ୍ଣର, ଲେଡ଼ିଜ୍ ମାନଙ୍କର ସବୁ ଏଠି ମିଳୁଛି, ଦେଖନ୍ତୁ।
ତମେ ଆକୁ ଧରିଲ, ମୁଁ ସମ୍ଭାଳି ପାରୁନି।
ଦେଖିପାରୁଥିବେ।
ଦେଖନ୍ତୁ, କେତେ ଗୁଡ଼ିଏ ଦୋଳି ପଡ଼ିଛି। ମୋର ତ ମନ ଛାଡ଼ୁନି, ଟିକେ ଦୋଳିରେ ବସିବା ନେଇ ଇଚ୍ଛା। ବହୁତ ଗୁଡ଼ିଏ ଦୋଳି ପଡ଼ିଛି ଏଠି। ବାବୁନ ବି ଇଚ୍ଛା, ବାକି ବହୁତ ଲେଟ୍ ହେଇଗଲାଣି ଦେଖି ଦେଖି। ଏବେ ଆମେ ଘରକୁ ଏବେ ପଳେଇବା। ସେପଟେ ଏଣ୍ଟ୍ରି କରିଥିଲୁ, ଏପଟେ ବାହାରୁଛୁ। ଏମାନେ ଅଲରେଡ଼ି ଯାଇକି ଠିଆ ହେଲେଣି ସେଠି, ପଳେଇବେ ବୋଲି ମୋତେ ଛାଡ଼ି ଦେଇ ପଳେଇଲେଣି ଆଗରେ। ବାବୁନୁ ବହୁତ ହଇରାଣ କରୁଛି, କିଛି ମାଗୁନି, ଯେଉଁଠି ବଲ୍ ଦେଖୁଛି ସେଇଠି ରହିଯାଉଛି। ସରିଗଲା ଆମ ବୁଲାବୁଲି ଆଜି। ଆଉ ଦିନଭର ବହୁତ ବୁଲିଲେଣି। ମୁଁ ଟିକେ ଲାଷ୍ଟକୁ ଏବେ ସନ୍ଧ୍ୟାରେ ଆସିଲି ଟିକେ। ବାକି 100 ଟଙ୍କା ଟିକେଟ୍, 100 ଟଙ୍କାର ପଇସା ଉଠିଗଲା। ବହୁତ ସୁନ୍ଦର ହେଇଛି ଇଏ। ପୁରା 2-4 ଘଣ୍ଟା ଆସିକି ତା ଭିତରେ ଦେଖିବା କଥା। ଫିର୍ ବି ଆମେ ସବୁ, ମୋତେ ଲାଗୁଛି ମୁଁ କିଛିଟା ଦେଖିନି। ଚାଲନ୍ତୁ ଘରକୁ ଯିବା, ଖାଇବା ପିଇବା କରିବା। ପୁଣି କାଲି ଏକ ନୂତନ ବ୍ଲଗ୍ରେ ପୁଣି ଦେଖାହେବ ଆପଣମାନଙ୍କ ସହିତ। Bye bye.